ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଝିଅ ପିଲା ରହିଛି କି? ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ହେଇଛି ନା ଗୋଟିଏ ନୂଆ ଯୋଜନା ଲାଗୁ ହୋଇଛି। ସେଇ ନୂଆ ଯୋଜନାଟିର ନାମ କ'ଣ ନା କନ୍ୟା ବିବାହ ଯୋଜନା, ଯାହାକି ଆମ ରାଜ୍ୟର ସମସ୍ତ ଝିଅମାନଙ୍କ ପାଇଁ ଏଇ ଯୋଜନାଟି କାର୍ଯ୍ୟକାରୀ କରାଯାଇଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଏଇ କନ୍ୟା ବିବାହର ଯୋଜନା କ'ଣ କରିଛନ୍ତି ନା ନୂଆ କରି ଲାଗୁ କରିଛନ୍ତି ବଜେଟରେ। ଏହି ଯୋଜନା ଅନ୍ତର୍ଗତରେ ଯେତେବେଳେ ଆପଣଙ୍କର ଝିଅର ବାହାଘର ଆପଣମାନେ କରିବେ, ସେତେବେଳେ ରାଜ୍ୟ ସରକାର କ'ଣ କରିବେ ନା ଆପଣଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେ କନ୍ୟା ବିବାହ ଯୋଜନାଟି କ'ଣ, ଆଉ ଏଇ ଯୋଜନାରେ କେଉଁମାନେ ଲାଭ ପାଇପାରିବେ, ଆଉ ଏଇ ବିବାହ ଖର୍ଚ୍ଚରେ ସରକାର ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ବହନ କରିବେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆପଣମାନେ ଏଠାରେ ନିହାତି ସ୍କ୍ରିନ୍ରେ ଦେଖିପାରୁଥିବେ କି ବାହାଘର ପାଇଁ ଟଙ୍କା ଦେବେ କିଏ ନା ସରକାର। ବଜେଟରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ତାହେଲେ କନ୍ୟା ବିବାହ ଯୋଜନା, ଏଇ ଯୋଜନାଟିର ନାମ। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ଲାଗୁ କଲେ ରାଜ୍ୟ ସରକାର। ତାହେଲେ ସୁଭଦ୍ରା ଯୋଜନା ପରେ ପୁଣି ଗୋଟିଏ ନୂଆ ଯୋଜନା ଯାହାକି ରାଜ୍ୟ ସରକାର ଲାଗୁ କଲେ, ସେ ଯୋଜନାଟିର ନାମ କ'ଣ ନା କନ୍ୟା ବିବାହ ଯୋଜନା। ଆଜି ବଜେଟରେ ଘୋଷଣା କରିଛନ୍ତି ଯିଏକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଇ ଯୋଜନା ଅଧୀନରେ ବାହାଘର ପାଇଁ ଟଙ୍କା ଦେବେ ସରକାର। ତାହେଲେ ଏଇ ଯୋଜନାରେ ବାହାଘର ପାଇଁ କିଏ ଦେବେ ଟଙ୍କା ନା ହେଉଛି ଆମର ଯିଏକି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାହେଲେ ଏଇ ବିବାହ ଯୋଜନାଟି ଆରମ୍ଭ ହେବ। ଏଥିରେ କେଉଁ ଶ୍ରେଣୀର ଲୋକମାନେ ରହିଛନ୍ତି ନା ଗରିବ ପରିବାରର ଝିଅ ଯେଉଁମାନେ ରହିଛନ୍ତି, ସେମାନଙ୍କର ବିବାହ କରିବେ ରାଜ୍ୟ ସରକାର। ଏଇ ବଜେଟରେ କେତେ କୋଟି ଟଙ୍କାର ଖର୍ଚ୍ଚ ହେବ ନା 12 କୋଟି ବ୍ୟୟ ବରାଦ ରହିଛି, ଯାହାକି ଏଇ ଶ୍ରେଣୀର ଯେଉଁମାନେ କ'ଣ ନା ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କ ଝିଅ ସେମାନେ ବାହାଘର କରିପାରୁନାହାନ୍ତି। ବେଳେବେଳେ ସେମାନଙ୍କୁ କ'ଣ ନା ଆର୍ଥିକ ଦୃଷ୍ଟିରୁ ଅସହାୟ ହୋଇପଡ଼ୁଛନ୍ତି। ସେଥିପାଇଁ କ'ଣ କରିଛନ୍ତି ନା ସରକାର ଯାହାକି ନୂଆ ଯୋଜନାଟି ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏଇ ପ୍ରସ୍ତାବଟି ବଜେଟରେ ଆଣିଛନ୍ତି। ତାହେଲେ ଆପଣମାନେ ନିଶ୍ଚିତ ଏଇ ଯେଉଁ ଖବରଟି ପାଇ ନିହାତି ଖୁସି ହୋଇଥିବେ। ଯେଉଁମାନେ ଗରିବ ଶ୍ରେଣୀର ପରିବାରର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ସାମୂହିକ ବିବାହ ଆୟୋଜନ କରିପାରୁନାହାନ୍ତି, ସେମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ବହନ କରିବାକୁ ପଡ଼ୁଛି। ସେଥିପାଇଁ ସରକାର କ'ଣ କରିବେ ନା ଆପଣଙ୍କର ସାମୂହିକ ବିବାହର ଯୋଜନାର ଆୟୋଜନ କରିବେ ଏବଂ ତା ସହିତ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ତାହେଲେ ନିହାତି ଏଇ ଭିଡ଼ିଓଟି ଦେଖି ଆପଣମାନେ ଖୁସି ଥିବେ। ଆଉ ଏଇ ଭିଡ଼ିଓରେ କ'ଣ ମାନେ ଲାଭ ପାଇପାରିବେ, ଆପଣ ନିହାତି ଏଠି ବୁଝିପାରୁଥିବେ। ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।